ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନୀକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ଦ୍ୱିତୀୟେଶ କେଉଁ ଘରେ ବସିଲେ କ'ଣ ଫଳ ଦିଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ଏମିତି ମହାଧନୀ ଯୋଗ ବିଷୟରେ ଯାହାର ପଟାନ୍ତର ନାହିଁ। କିଛି ଲୋକ ଥାଆନ୍ତି, ଲକ୍ ବେସ୍ରେ ନିଜ ଭାଗ୍ୟ ବଳରେ ସବୁକିଛି ଘରେ ବସିକି ହିଁ ପାଇଯାଆନ୍ତି। ଘର ହେଉ, ଭୂମି ହେଉ, ପୈତୃକ ସମ୍ପତ୍ତି ହେଉ, ଫ୍ୟାମିଲି ବିଜନେସ୍ ହେଉ, ସବୁକିଛି ସେମାନେ ଘରେ ବସିକି ହିଁ ପାଇଯିବେ। ପୁଣି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ରଗଡ଼ି ହେଇକିରି କାମ କରୁଥିବେ, କିନ୍ତୁ ସଞ୍ଜ ବୁଡ଼ିଲା ବେଳକୁ ଆଶାଠାରୁ ଖୁବ୍ କମ୍ ପ୍ରାପ୍ତି ହୁଏ। କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ପରିଶ୍ରମର ଫଳ ତାଙ୍କୁ ମିଳେନି, ନଚେତ ବହୁତ ବିଳମ୍ବରେ ମିଳେ। ଅନେକ ଲୋକ ତ ରାଇଟ୍ କ୍ୟାରିୟର ବାଛିବା ପାଇଁ ଅନେକ ସମୟ ନେଇଯାଆନ୍ତି। ଲୋକ ନିଜର ଠିକ୍ କ୍ୟାରିୟର ହିଁ ବାଛିପାରନ୍ତିନି, ଯେଉଁଥିପାଇଁ ନିଜ ଭାଗ୍ୟର ସହାୟତା ପ୍ରାପ୍ତି କରିପାରନ୍ତିନି ଆଉ କ୍ୟାରିୟର ବାଛିବାରେ ମାଡ଼ ଖାଇଯାଆନ୍ତି। ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ। ନିଜ କ୍ୟାରିୟର କେଉଁ ଦିଗରେ ବାଛିବେ ସେ ବିଷୟରେ କହିବି, ଆଉ କେଉଁ କାମ କରିବା ଦ୍ୱାରା ଅଳ୍ପ ସମୟରେ ଧନ ରୋଜଗାର ଅଧିକ କରିପାରିବେ ସେ ବିଷୟରେ ମଧ୍ୟ କହିବି। ଆମେ ସମସ୍ତେ ଜାଣିଛେ ଯେ ନିଜ କୁଣ୍ଡଳୀର ପ୍ରଥମ ଘରକୁ ଲଗ୍ନ ଘର ବୋଲି କହନ୍ତି, ଆଉ ଦ୍ୱିତୀୟ ଘରକୁ ଧନ ଘର ବୋଲି କହନ୍ତି। କେହି କେହି ଦ୍ୱିତୀୟ ଘରକୁ ମାରକ ଘର ମଧ୍ୟ କହନ୍ତି, କାରଣ ଦ୍ୱିତୀୟ ଘରେ ବସିଥିବା ଗ୍ରହ ଅଷ୍ଟମ ଘରକୁ ଦୃଷ୍ଟି ଦିଏ। ଦ୍ୱିତୀୟ ଘରର ସ୍ୱାମୀ ଗ୍ରହ ଯିଏ, ଧରି ନିଆଯାଉ କାହାରି ଲଗ୍ନ ହେଉଛି ମିଥୁନ ଲଗ୍ନ, ତେବେ ଦ୍ୱିତୀୟ ଘରେ କର୍କଟ ରାଶି ପଡ଼ିବ, ଆଉ କର୍କଟ ରାଶିର ସ୍ୱାମୀ ଗ୍ରହ ଯିଏ ସେ ହେଉଛନ୍ତି ଚନ୍ଦ୍ର। ସେଇ ଟାଇପ୍ର ଆପଣଙ୍କର ଲଗ୍ନ କ'ଣ ସେଟା ଜାଣିବାକୁ ପଡ଼ିବ। ଲଗ୍ନର ପରବର୍ତ୍ତୀ ରାଶି ହିଁ ହେବ ଦ୍ୱିତୀୟ ଘରର ରାଶି, ଆଉ ଦ୍ୱିତୀୟ ଘରେ ଥିବା ରାଶିର ସ୍ୱାମୀ ଗ୍ରହ ହେବେ ଆପଣଙ୍କର ଦ୍ୱିତୀୟେଶ ବା ଧନେଶ। ଏଇ ଗ୍ରହ ହିଁ ଡିସାଇଡ଼୍ କରିବେ ଆପଣଙ୍କୁ ଧନ ମିଳିବ କି ମିଳିବନି, ଯଦି ମିଳିବ କେତେ ମିଳିବ। ଆଉ ଏଇ ଦ୍ୱିତୀୟେଶଙ୍କ ସ୍ଥିତିକୁ ଦେଖିକି ହିଁ ନିଜ କର୍ମ ଆପଣ ବାଛିପାରିବେ। ଏବେ ଦ୍ୱିତୀୟେଶ କେଉଁ ଘରେ ବସିଲେ କେଉଁ କର୍ମ କରିକିରି ଧନ ଉପାର୍ଜନ କରିପାରିବେ ସେ ବିଷୟରେ କହୁଛି, ଶୁଣନ୍ତୁ। ଦ୍ୱିତୀୟ ଘରରୁ ବ୍ୟକ୍ତି ନିଜେ କେତେ କ୍ୟାସ୍ ବାଲାନ୍ସ ଇନକମ୍ କରିବ, କେତେ ବ୍ୟାଙ୍କ ବାଲାନ୍ସ ରଖିବ, ବଣ୍ଡସ୍ କେତେ ବନେଇବ, ଫିକ୍ସ ଡିପୋଜିଟ୍ କେତେ ରଖିବ, ଏସବୁ ବିଷୟରେ ଜଣାପଡ଼ିଯାଏ। କୁହାଯାଏ ଯେ କୁଣ୍ଡଳୀର ଦ୍ୱିତୀୟ ଘରେ ଯଦି ବୁଧ ବସନ୍ତି ତେବେ ବ୍ୟକ୍ତି ଭଲ ବଇଁଶୀ ବଜେଇପାରେ। ଯଦି ଚନ୍ଦ୍ର ଥାଆନ୍ତି ତେବେ ବ୍ୟକ୍ତିଙ୍କର ବାଣୀ ଖୁବ୍ ସୁନ୍ଦର ହୁଏ, ଆଉ କବିତା ଲେଖା କଳାରେ, ଭାବନାତ୍ମକ କଳାରେ, ଲଳିତ କଳାରେ ପ୍ରବୀଣତା ହାସଲ ହୁଏ। ସେମିତି ମଙ୍ଗଳ ବସିଲେ ସେ ଲୋକର ପୂର୍ବଜନ୍ମର ଜମିଦାରୀ ହେତୁ ବର୍ତ୍ତମାନ ସେ ଯେଉଁ ଘରେ ଜନ୍ମ ନେଇଥିବ ସେ ଘରେ ତାଙ୍କର ଜମିବାଡ଼ି ସମ୍ପତ୍ତି ବହୁତ ଥିବ। ଏମିତି ଆହୁରି ଅନେକ କିଛି ସୂତ୍ର ଅଛି, ସେସବୁ ଆଉ କେବେ ଆଲୋଚନା କରିବା। ଆଜି ଏଇ ଭିଡ଼ିଓରେ କିନ୍ତୁ କେଉଁ କର୍ମ କରିବା ଦ୍ୱାରା ଧନ ଲାଭ ହେବ ସେ ବିଷୟରେ ଜାଣିବା। ଦ୍ୱିତୀୟେଶ ଅର୍ଥାତ୍ ଧନେଶ ଯଦି ଲଗ୍ନ ଘରେ ବସେ ତେବେ ଏଇଟା ଗୋଟେ ପ୍ରକାରର ଧନଯୋଗ, ବହୁତ ଷ୍ଟ୍ରଙ୍ଗ ଧନଯୋଗ କୁହାଯାଏ ୟାକୁ। ଏଠି କଣ୍ଡିସନ୍ ଗୋଟିଏ କି ଧନେଶ ବା ଦ୍ୱିତୀୟେଶ ଅସ୍ତ ନ ହେବା ଆବଶ୍ୟକ, ଅର୍ଥାତ୍ କମ୍ବଷ୍ଟ ନ ହେବା ଆବଶ୍ୟକ। ଯାହାର କୁଣ୍ଡଳୀର ଲର୍ଡ଼ ଅଫ୍ ସେକେଣ୍ଡ ହାଉସ୍ ଅର୍ଥାତ୍ ଦ୍ୱିତୀୟେଶ ଲଗ୍ନ ଘରେ ବସିଥିବେ, ଏଭଳି ଲୋକ ladies parlour, makeup business, gym trainer, socialist, lecturer, PT teacher, archaeologist କାମ କରିବା ଦ୍ୱାରା ଶୀଘ୍ର ସଫଳତା ପ୍ରାପ୍ତ କରିବେ। ଦ୍ୱିତୀୟେଶ ଅର୍ଥାତ୍ ଧନେଶ ଯଦି ଦ୍ୱିତୀୟ ଘରେ ବସେ, ସ୍ୱଗୃହରେ ବସେ, ସ୍ୱରାଶିରେ ବସେ, ତେବେ କବିତା ଲେଖିବା, ନୋଭେଲ ଲେଖିବା, ଚିତ୍ର ଆଙ୍କିବା, ଆଙ୍କରିଂ କରିବା, ଅଭିନୟ, ଲଳିତ କଳା, ବିଜନେସ୍, କଂସା ବାସନ ବିକ୍ରି, ଫ୍ୟାମିଲି ବିଜନେସ୍, ବୁକ୍ ବିଜନେସ୍, ଶିକ୍ଷା, ଏଜୁକେସନ୍ କ୍ଷେତ୍ରରେ ନିଜ କ୍ୟାରିୟର ଯଦି ବନାଏ ତେବେ ଖୁବ୍ ଅଧିକ ସଫଳତା କମ୍ ଦିନ ଭିତରେ ହାସଲ କରିନିଏ। ଦ୍ୱିତୀୟେଶ ଅର୍ଥାତ୍ ଧନେଶ ଯଦି ତୃତୀୟ ଘରେ ବସେ ତେବେ ଛୋଟ ଛୋଟ ଯାତ୍ରା ଯେତେ ଅଧିକ କରିବ ସେତେ ଅଧିକ ଧନ ଉପାର୍ଜନ କରିବ। ଏଭଳି ବ୍ୟକ୍ତି ଫେରିବାଲା କାମ କରିପାରନ୍ତି, ରାଜନୀତି, ଖେଳକୁଦ, money management, banking, PO, central bureau, municipality କର୍ପୋରେସନରେ କାମ କରିବା ଦ୍ୱାରା ଖୁବ୍ ଶୀଘ୍ର ସଫଳତା ଅର୍ଜନ କରିପାରିବେ। ୟାକୁ ଛାଡ଼ିଲେ electronics media, TV media, printing media ଆଦିରେ କାମ କରିବା ଦ୍ୱାରା ମଧ୍ୟ ଭଲ ରୋଜଗାର କରିପାରିବେ। ଦ୍ୱିତୀୟେଶ ଅର୍ଥାତ୍ ଧନେଶ ଯଦି ଚତୁର୍ଥ ଘରେ ବସେ ତେବେ ଏଇଟା ଏତେ ଭଲ ରାଜଯୋଗ ଯେ ଏଠି ବ୍ୟକ୍ତିକୁ କର୍ମ ବେଶୀ କରିବାକୁ ପଡ଼େନି। ଏଭଳି ବ୍ୟକ୍ତି ପୂର୍ଣ୍ଣ ସମୃଦ୍ଧ ପରିବାରରେ ଜନ୍ମ ନେଇଥାଏ। ପିତାମାତା ଯଥେଷ୍ଟ କିଛି ରଖିଦେଇଥାନ୍ତି। ଯେ ପର୍ଯ୍ୟନ୍ତ ବ୍ୟକ୍ତିର ପିତାମାତା ଜୀବିତ, ବ୍ୟକ୍ତିର ଅଗ ଗୋଡ଼ରେ କଣ୍ଟାଟିଏ ମଧ୍ୟ ବାଜେନି। ଏତେ ସୁଖ ସମୃଦ୍ଧିରେ ବଢ଼େ ସିଏ। ଭୂମି, ଭବନ, ବାହନ, ଗାଡ଼ି, ବଙ୍ଗଳା, ଧନରତ୍ନ ସବୁକିଛି ପିତାମାତାଙ୍କ ତରଫରୁ ପ୍ରାପ୍ତ ହେଇଯାଏ। ଖୁବ୍ କମ୍ ବୟସରୁ ବଡ଼ ବଡ଼ ଗାଡ଼ି ମୋଟର ଚଢ଼େ। ତଥାପି ଯଦି ଆମେ କାମ କଥା ଦେଖିବା, ଫ୍ୟାମିଲି ବିଜନେସ୍ ଏଭଳି ବ୍ୟକ୍ତି ଆପଣେଇ ନେବା ଉଚିତ। କାରଣ ଏମାନେ ନିଜ ପିତାମାତାଙ୍କ ଠାରୁ ଯେତେ ଦୂରେଇବେ, ଏମାନଙ୍କର ଷଷ୍ଠ ଘର ସେତେ ଅଧିକ ଆକ୍ଟିଭେଟ୍ ହେବ। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ ଷଷ୍ଠ ଘର ଆକ୍ଟିଭେଟ୍ ହେଲେ କ'ଣ ହୁଏ। କ'ଣ ହୁଏ? ଭିକ ମାଗିବାକୁ ପଡ଼େ, ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡ଼େ, ଚାରିଦିଗରୁ ଶତ୍ରୁ ଘେରି ଯାଆନ୍ତି। ଯଦି ଚାକିରି କ୍ଷେତ୍ରରେ ଦେଖାଯାଏ, ତେବେ ନିହାତି ଏଭଳି ଲୋକ back office, BPO, IAS, scientist, lawyer ଆଦି ଚାକିରି ବାଛିବା ଉଚିତ। ଆଚ୍ଛା, ଏଠି ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହୁଛି। ଯଦି କାହାର କୁଣ୍ଡଳୀର ଅଷ୍ଟମ ଘର ଆକ୍ଟିଭେଟ୍ ହେଇଥାଏ ନା, ତେବେ ତା ଜୀବନରେ ସେ ଧୁମ୍ ପଇସା ଇନକମ୍ କରେ। ଆଉ ଯଦି କାହାର କୁଣ୍ଡଳୀର ଷଷ୍ଠ ଘର ଆକ୍ଟିଭେଟ୍ ହେଇଥାଏ, ତାହେଲେ ଭିକ ମାଗିବା ଅବସ୍ଥା ପଳେଇ ଆସେ। ଆକସ୍ମିକ ଧନପ୍ରାପ୍ତି ଯେତେ ବି ହୁଏ, ସେଗୁଡ଼ାକ ଅଷ୍ଟମ ଘର କାରଣରୁ ହୁଏ। ଅଷ୍ଟମ ଘର ହୁଏତ ମାରକ ହେଇଥାଇପାରେ, କିନ୍ତୁ ଧନ ଦେବା କ୍ଷେତ୍ରରେ, ଆକସ୍ମିକ ଧନ ପ୍ରାପ୍ତି କରାଇବା କ୍ଷେତ୍ରରେ ସବୁଠୁ ବେଷ୍ଟ ବୋଲି ଧରାଯାଏ। କିନ୍ତୁ ସବୁଠୁ ମୁଁ ଭାବେ ଯେତକ ବି 12ଟାକ ଘର ଅଛି, ସବୁଠୁ ବେଶୀ ଝାଟିଆ ଘର ହେଉଛି ଷଷ୍ଠ ଘର। ଏଠୁ ଆପଣ ଝାଟ ବରାବର ବି ଲାଭ ପାଇବେନି, ବରଂ ଖାଲି ସବୁ କ୍ଷତି ଚାଲିବ। ଷଷ୍ଠ ଘର ଆକ୍ଟିଭେଟ୍ ହେଲା ମାତ୍ରକେ ରୋଗ ବଢ଼ିଯିବ, ଋଣ ବଢ଼ିଯିବ, ଶତ୍ରୁ ବଢ଼ିଯିବେ, ଘର ଭିତରେ କାହାରି କାହାର ପଡ଼ିବନି। ବାପା ବୋଉ ରାତି ପାଇଲେ ପିଲା ଛୁଆଙ୍କୁ ଶୋଧୁଥିବେ, ପିଲା ଛୁଆ ରାତି ପାଇଲା ମାତ୍ରକେ ନିଜ ସାଙ୍ଗସାଥିମାନଙ୍କ ଗହଳରେ ନିଜ ବାପା ମାଆଙ୍କର ନିନ୍ଦା କରୁଥିବେ। ଘରର ବଡ଼ ମୁରବୀ ଯେଉଁମାନେ ଥିବେ, ସେମାନେ ଭ୍ରଷ୍ଟ ହେଇଯିବେ। ଘରର ସାନ ଯେଉଁମାନେ ଥିବେ, ସେମାନେ ସବୁ ଏତେ ଝାଟିଆ ସ୍ତରକୁ ପଳେଇଯିବେ କି ବଂଶର ସମ୍ମାନଟାକୁ ହାନି କରିଦେବେ। ଏଇ ଟାଇପ୍ର ହୁଏ ଯଦି ଷଷ୍ଠ ଘର ଆକ୍ଟିଭେଟ୍ ହୁଏ। ତେଣୁ ଷଷ୍ଠ ଘରକୁ ଡିଆକ୍ଟିଭେଟ୍ କରିକି ରଖିବା ପାଇଁ ଷଷ୍ଠ ଘରେ ଯେଉଁ ଗ୍ରହ ବସିଥିବ ଆଉ ଷଷ୍ଠ ଘରର ସ୍ୱାମୀ ଗ୍ରହ ଯିଏ, ସେମାନଙ୍କ ପାଇଁ ସବୁବେଳେ ଦାନ ଦେବା ଉଚିତ। ଆପଣ ଯେତେ ଅଧିକ ଦାନ ଦେବେ, ଷଷ୍ଠ ଘର ସେତେ ଡିଆକ୍ଟିଭେଟ୍ ହେଇକିରି ରହିବ। ନେକ୍ସଟ, ଦ୍ୱିତୀୟଶ ଅର୍ଥାତ୍ ଧନେଶ ଯଦି ପଞ୍ଚମ ଘରେ ବସେ, ତେବେ ଧାର୍ମିକ, ଧର୍ମ ପ୍ରଚାରକ, ଧର୍ମ ପ୍ରବଚକ, lawyer, business, acting, painting, singing, dancing, ସମସ୍ତ ପ୍ରକାର ଲାଳିତ୍ୟ କଳା, ସମସ୍ତ ପ୍ରକାର ଆନିମେସନ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କାମ କରିବା ଦ୍ୱାରା ଶୀଘ୍ର ସଫଳତା ପ୍ରାପ୍ତି ହୁଏ। ଆଜିକାଲି ଯେଉଁ ଜେନ୍ଜି ରିଲ୍ସ କରିକିରି ବହୁତ ଅଧିକ ଭାଇରାଲ୍ ହେଉଛନ୍ତି, ଦେଖିବେ କେଉଁଠି ନା କେଉଁଠି ତାଙ୍କ କୁଣ୍ଡଳୀର ଦ୍ୱିତୀୟ, ପଞ୍ଚମ ନଚେତ ଏକାଦଶ ଘରେ ବସିଥିବେ। ଦ୍ୱିତୀୟଶ ଅର୍ଥାତ୍ ଧନେଶ ଯଦି ଷଷ୍ଠ ଘରେ ବସେ, ତେବେ ଟିକେ କଠୋର ସ୍ୱଭାବୀ, ଜିଦଖୋର ହୁଏ। କିନ୍ତୁ ଏଭଳି ଲୋକ ଜମି ଦଲାଲି, ତସ୍କରୀ, କମିଶନ ବେସ୍ଡ କାମ, ଠିକାଦାରୀ, ମଦ ବିକ୍ରି, ଗୁପ୍ତ ଶତ୍ରୁ ଦ୍ୱାରା ଧନ ଅର୍ଜନ କରିପାରନ୍ତି। ଏଭଳି ଲୋକ ଟଙ୍କା ଧାର ଦେଇକରି ବସୁଲି କାମ ମଧ୍ୟ କରିପାରନ୍ତି। ଏଭଳି ଲୋକ ମଦ ଯେତେ ଅଧିକ ପିଇବ, ଭାଗ୍ୟ ସେତେ କମଜୋର ହେବ, ଆଉ ମଦ ଯେତେ ବିକ୍ରି କରିବ ସେତେ ଅଧିକ ବଢ଼ିବ। ଆଉ ଗୋଟେ କଥା, ଏଭଳି ଲୋକ ଯେତେ ଅଧିକ ବାବା ସନ୍ନ୍ୟାସୀମାନଙ୍କ ଠାରୁ ଦୂରେଇ ରହିବେ ସେତେ ଭଲ, ନହେଲେ ଭିକ ମାଗିବାର ପରିସ୍ଥିତି ସହ ବହୁତ ଶୀଘ୍ର ଏମାନଙ୍କର ଭେଟ ହୁଏ। ଆଉ ଗୋଟେ କଥା, ଏଭଳି ଲୋକ କେବେ କାହାରିକୁ ଧର୍ମଗ୍ରନ୍ଥ ଦାନ ଦେବା ଉଚିତ ନୁହେଁ। ମନେ ରଖିବେ, ଯାହାର କୁଣ୍ଡଳୀର ଷଷ୍ଠ ଘରେ ବୃହସ୍ପତି ଥିବେ, ସେଭଳି ଲୋକ ଭୁଲରେ ବି ଧର୍ମଗ୍ରନ୍ଥ ଦାନ କରନ୍ତୁ ନାହିଁ। ଯେତେ ଧର୍ମଗ୍ରନ୍ଥ ଦାନ କରିବେ, ସେତେ ଅଧିକ ବାଧାବିଘ୍ନର, ଆର୍ଥିକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ଦ୍ୱିତୀୟଶ ଅର୍ଥାତ୍ ଧନେଶ ଯଦି ସପ୍ତମ ଘରେ ବସେ, ତେବେ ତୀର୍ଥ ଭ୍ରମଣ କରେ ବ୍ୟକ୍ତି, ଭଲ ଯୌତୁକ ପ୍ରାପ୍ତି କରେ, ଶ୍ୱଶୁର ଘର ସମ୍ପତ୍ତିର ମାଲିକ ହୁଏ, ରୋଜଗାରିଆ ପତ୍ନୀ ମିଳେ। କିନ୍ତୁ ଏଭଳି ବ୍ୟକ୍ତି ice cream parlour, lobby, hotel, restaurant, shopping mall, PWD, banking, law, marriage bureau, matrimony bureau, telecommunication, software design development ଇତ୍ୟାଦି କାମ କରିବା ଦ୍ୱାରା ଭଲ ସଫଳତା ପ୍ରାପ୍ତି କରନ୍ତି। ଦ୍ୱିତୀୟଶ ଅର୍ଥାତ୍ ଧନେଶ ଯଦି ଅଷ୍ଟମ ଘରେ ବସେ, ତେବେ ଗୁପ୍ତବିଦ୍ୟା, ତନ୍ତ୍ରମନ୍ତ୍ର, ଧର୍ମ ପ୍ରଚାର, ଚମଡ଼ା କାମ, ଜମି ଦଲାଲି, ଠିକାଦାରୀ, ଇଞ୍ଜିନିୟରିଂ, ରାଷ୍ଟ୍ରଦୂତ, CBI, FBI, investigation department bureau, ଜୁଆ, ଲଟେରୀ, ସଟ୍ଟାରୁ ଭଲ ଧନ ଅର୍ଜନ କରିପାରନ୍ତି। ଦ୍ୱିତୀୟଶ ଅର୍ଥାତ ଧନେଶ ଯଦି ନବମ ଘରେ ବସେ, ତେବେ ବ୍ୟକ୍ତି କୁଶଳୀ, ନୀତିଶାସ୍ତ୍ର ବିଶାରଦ ହୁଏ, ଶିଳ୍ପପତି, ଦାର୍ଶନିକ, କିରାଣୀ, ସାହିତ୍ୟ ଆଦି କ୍ଷେତ୍ରରେ କାର୍ଯ୍ୟରତ ହେଇକରି ଯଥେଷ୍ଟ ଖ୍ୟାତି ଅର୍ଜନ କରେ। କିନ୍ତୁ ଏମାନଙ୍କର ଅଧିକାଂଶ ସମୟ ମିତ୍ରମାନଙ୍କ ସହ ଝଗଡ଼ା ଲାଗେ। ଏମାନେ ସାଧାରଣତଃ ମିତ୍ର ବିରୋଧୀ। ମଦମସ୍ତ ହାତୀ ଭଳି ଏମାନେ ନିଜ ମିତ୍ର ବନ୍ଧୁମାନଙ୍କ କୁଚକ୍ରାନ୍ତ ଉପରେ ପାଦ ରଖି ଉପରକୁ ଉଠିବାକୁ ବେଶୀ ପସନ୍ଦ କରନ୍ତି। ଏମାନଙ୍କର ଚିନ୍ତାଧାରା ବଡ଼ ବିଚିତ୍ର। ଏମାନେ କହିବେ, ମୋ ଅସୁବିଧା ସମୟରେ ମିତ୍ର ଠିଆ ହେଇନାହାନ୍ତି ମାନେ ସୁଖ ଭୋଗ ଏକୁଟିଆ କରିବି, ସେଥିରୁ ଛୁଞ୍ଚି ମୁନ ଉପରେ ବି ଜାଗା ହେଲା ଭଳି ଟିକେ ସୁଖ ମିତ୍ରଙ୍କୁ ଦେବିନି, କିନ୍ତୁ ତାଙ୍କୁ ଦେଖେଇ ଦେଖେଇ ଈର୍ଷାନ୍ୱିତ କରିବି। ଖାସ୍ ଏଇ ଚିନ୍ତାଧାରା ଯୋଗୁଁ ଏମାନଙ୍କ ସହ କୌଣସି ଲୋକ ମିତ୍ରତା ସ୍ଥାପନା କରିବା ପାଇଁକା ପସନ୍ଦ କରନ୍ତିନି। ଦ୍ୱିତୀୟଶ ଅର୍ଥାତ ଧନେଶ ଯଦି ଦଶମ ଘରେ ବସେ, ତେବେ ଏଭଳି ଲୋକ ଯେକୌଣସି କାର୍ଯ୍ୟରେ ହାତ ଦେବ ସଫଳ ହେବ। ଯେଉଁ କାମ କରୁନା କାହିଁକି ସଫଳ ହେବାଟା ସୁନିଶ୍ଚିତ। ଏଭଳି ଲୋକ ନିଜ ଦ୍ୱିତୀୟ ପାଇଁ ଗ୍ରହରତ୍ନ ପଥର ପିନ୍ଧିବା ଉଚିତ। ଯଦିଓ ଦ୍ୱିତୀୟ ଗ୍ରହକୁ ବା ଦ୍ୱିତୀୟଶକୁ ମାରକ ବୋଲି କୁହାଯାଏ, କିନ୍ତୁ ଫିର୍ ବି ଯଦି କାହାର ଦ୍ୱିତୀୟଶ ଦଶମ ଘରେ ବସିଛି, ତେବେ ସେଭଳିଆ ବ୍ୟକ୍ତିକୁ ନିଶ୍ଚିତ ରତ୍ନପଥର ପିନ୍ଧିବା ଉଚିତ, କାରଣ ଏଇଟା ତାକୁ ତା କାର୍ଯ୍ୟରେ ସପୋର୍ଟ ଦେବ। ଦ୍ୱିତୀୟଶ ଅର୍ଥାତ୍ ଧନେଶ ଯଦି ଏକାଦଶ ଘରେ ବସେ, ତେବେ ଏଭଳି ଲୋକ ବିଜନେସ୍ କରିବା ଉଚିତ। ଯେତେ ଭଲ ଚାକିରି ହେଲେ ବି ୟାଙ୍କ ପାଇଁ ଦୁଇ କଉଡ଼ିର, କାରଣ ଏଇ ଯୋଗ ମହାଧନ ଯୋଗ ସୃଷ୍ଟି କରେ। ଏମାନେ ଚାକିରି କଲେ ବେଶୀ ଡେଭଲପମେଣ୍ଟ କରିପାରନ୍ତିନି। ତେଣୁ electronics item, imitation, luxury product, jewellery ଇତ୍ୟାଦିର ବିଜନେସ୍ କରିବା ଉଚିତ। ଦ୍ୱିତୀୟଶ ଅର୍ଥାତ୍ ଧନେଶ ଯଦି ଦ୍ୱାଦଶ ଘରେ ବସେ, ତେବେ ଏଭଳି ବ୍ୟକ୍ତି ଘରଠାରୁ, ପରିବାରଠାରୁ ଦୂରରେ ରହିକରି କାର୍ଯ୍ୟ କରେ ଆଉ 43 ବର୍ଷ ବୟସ ପରେ ହିଁ ସଫଳ ହୁଏ। ଆଉ ଏମିତି ସଫଳ ହୁଏ ଯେ ଏମାନଙ୍କର ନିଜ ପରିବାର ଲୋକ ବି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଆନ୍ତି। ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗ ଏମାନେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଆନ୍ତି। ଯାହାକୁ ସେମାନେ ନିକମା ବୋଲି ଭାବୁଥିଲେ, ତାଙ୍କ ଘର ଭିତରେ ସବୁଠୁ ବେଶୀ ରୋଜଗାର କଲାବାଲା ବ୍ୟକ୍ତି ସେ ନିଜେ ହୁଏ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆମର ଦ୍ୱିତୀୟ ଚ୍ୟାନେଲ୍ ମଧ୍ୟ ଅଛି, ଯାହାର ନାଁ ହେଉଛି ଓଡ଼ିଶା ତନ୍ତ୍ରଜ୍ଞାନ। ସେଥିରେ ଆମେ ତନ୍ତ୍ରମନ୍ତ୍ର ରିଲେଟେଡ଼୍ ବିଦ୍ୟା ସାଧନା ସବୁ ପକାଉ। ତନ୍ତ୍ରମନ୍ତ୍ର ବାବଦରେ ଗୁପ୍ତ ରହସ୍ୟ ସବୁ ସେଠି ଅପଲୋଡ଼ କରାଯାଏ। ଯଦି ଆପଣ ସେଥିରେ ରୁଚି ରଖନ୍ତି, ସେ ବିଷୟ ଉପରେ ରୁଚି ରଖନ୍ତି, ତେବେ ନିହାତି ଓଡ଼ିଶା ତନ୍ତ୍ରଜ୍ଞାନକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।